ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ରାଗିଂର ଶିକାର ହୋଇଛନ୍ତି ଦ୍ୱିତୀୟ ବର୍ଷ ଡାକ୍ତରୀ ଛାତ୍ର ରୁଦ୍ର ରାଉତ। ରୁଦ୍ରଙ୍କ ବାପା ସୂର୍ଯ୍ୟ ରାଉତ ଏନେଇ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ସେ ମେଡିକାଲ କଲେଜର ଡିନ୍, ବ୍ରହ୍ମପୁର ଏସ୍ପି, ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ 5ଟି ମୋ ସରକାରକୁ ଟ୍ୟାଗ୍ କରି ଘଟଣା ସମ୍ପର୍କରେ ଜଣାଇଛନ୍ତି। ଏହାସହ ପୁଅକୁ ମାଡ଼ ହୋଇଥିବା ପ୍ରମାଣ ଭାବେ କିଛି ଫଟୋ ପୋଷ୍ଟ କରିଛନ୍ତି। ସୂଚନା ଅନୁଯାୟୀ, ଗତ ଶୁକ୍ରବାର ଦିନ ରୁଦ୍ର କଲେଜରୁ କାମ ସାରି ମେଡିକାଲ କଲେଜ ପରିସରରେ ରହିଥିବା ଦ୍ୱିତୀୟ ହଷ୍ଟେଲକୁ ଫେରିଥିଲେ। ସେହି ସମୟରେ ଚତୁର୍ଥ ବର୍ଷର ଦୁଇ ଜଣ ଛାତ୍ର ତାଙ୍କୁ ଅଟକାଇ କୌଣସି କାରଣକୁ ନେଇ ମାଡ଼ ମାରିଥିଲେ। ଏଥିରେ ରୁଦ୍ରଙ୍କ ମୁହଁ, ଆଖି ଓ ବେକରେ ଆଘାତ ଲାଗିଥିଲା। ଘଟଣାକୁ ନେଇ ଶନିବାର ଦିନ ରୁଦ୍ର ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ ରୁଦ୍ରଙ୍କ ବାପା କରିଥିବା ଟ୍ୱିଟ୍କୁ ଆଧାର କରି ଦିଲ୍ଲୀର ଆଣ୍ଟି ରାଗିଂ ସେଲ୍ ଏମକେସିଜି ମେଡିକାଲ କଲେଜରେ ରହିଥିବା ଆଣ୍ଟି ରାଗିଂ ସେଲ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରୁଦ୍ର ଓ ତାଙ୍କୁ ମାଡ଼ ମାରିଥିବା ଦୁଇ ଛାତ୍ରକୁ ପଚରାଉଚରା କରାଯାଇ ଆଣ୍ଟି ରାଗିଂ ସେଲ୍ ପରବର୍ତ୍ତୀ ପଦକ୍ଷେପ ନେବ ବୋଲି ମେଡିକାଲ କଲେଜର ଡିନ୍ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର କହିଛନ୍ତି।
ଜଣେ ଦ୍ୱିତୀୟ ବର୍ଷ ଛାତ୍ର ଆଉ ଚତୁର୍ଥ ବର୍ଷ ଛାତ୍ର ମଧ୍ୟରେ ଗଣ୍ଡଗୋଳ ହେଇଛି। ସେ ଯେଉଁ ଦ୍ୱିତୀୟ ବର୍ଷ ଛାତ୍ର, ସେ କମ୍ପ୍ଲେନ୍ କରିଛନ୍ତି ଆଣ୍ଟି ରାଗିଂ ସେଲ୍କୁ। ଆମେ ସେଇଠୁ ଖବର ପାଇବା ପରେ ଏନକ୍ୱାରି କରୁଛୁ।
ସାର୍, କ'ଣ
ଏନକ୍ୱାରିର ଯାହା ରିପୋର୍ଟ ଆସିବ, ସେ ଅନୁସାରେ anti ragging committee will take decision.
Sir, କ'ଣ ସାର୍ ଅଭିଯୋଗ କରୁଛି?
ଅଭିଯୋଗ ତାଙ୍କ କ'ଣ ବାଡ଼େଇଛନ୍ତି, ତାକୁ ଗାଲରେ କିଛି ଇଞ୍ଜୁରି ହେଇଛି।
ଏଟା ସାର୍ କ'ଣ ରେଗିଂ କରୁଛନ୍ତି ନା ଆଉ କିଛି ରହୁଛି ତା ଭିତରେ?
ନାଇଁ, ସେଇଟା ତ ଏନକ୍ୱାରି ପରେ ହିଁ ଜଣାପଡ଼ିବ।
ସାର୍, ଇଏ ଆଗରୁ ବି ସାର୍ ଏମିତି କିଛି ହେଉଥିଲା ଏମକେସିଜିରେ? ପୂର୍ବରୁ ମଧ୍ୟ ଏମିତି ଗୋଟେ ଦୁଇଟି ଘଟଣା ଆସିଥିଲା।
ହଁ, ପୂର୍ବରୁ ବି ମଧ୍ୟ ଗୋଟେ ଗୋଟେ ଘଟଣା ହେଇଥିଲା।
କ'ଣ ସାର୍ ମାନେ ଆଣ୍ଟି ରେଗିଂ ସେଲ୍ କିଛି
ନାଇଁ, ଯାହା ଯାହା ଆକ୍ସନ୍ ନିଆହେଉଛି।
ଯେଉଁ ଆୱାରନେସ୍ ରହୁଛି ସାର୍?
ହଁ, ଆୱାରନେସ୍ ବି କରାହେଉଛି, ସମସ୍ତଙ୍କୁ ଇନଫର୍ମେସନ୍ କରାହେଉଛି।
ଯେଉଁମାନେ ଆଇଡେଣ୍ଟିଫାଇ କରା?
ସେ ଭିତରେ କିଏ? ହଁ, ସେ ନିଜେ ଲେଖିକି ଦେଇଛନ୍ତି। ସେ ନିଜେ ଯିଏ ସେ ଲେଖିକି ଦେଇଛନ୍ତି କାହା କାହା ନାଁ, କିଏ କ'ଣ ହେଇଛି।
କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ?
ହଁ, ଯାହା କମିଟି ଡିସାଇଡ଼୍ କରିବ।
କେତେ ଜଣିଆ କମିଟି ଅଛି କ'ଣ?
ନାଇଁ, ସେଇଟା ଆଣ୍ଟି ରାଗିଂ କମିଟି ଷ୍ଟାଣ୍ଡାର୍ଡ଼ ଅଛି, ସେଥିରେ ସବୁ ମେମ୍ବର ଅଛନ୍ତି। ସେମାନେ ଯାହା ମିଟିଂ କରି ଡିସାଇଡ଼୍ କରିବେ।
ସେପଟେ ରୁଦ୍ରଙ୍କ ଅଭିଯୋଗ ପରେ ବୈଦ୍ୟନାଥପୁର ଥାନା ପୋଲିସ ମଧ୍ୟ ଘଟଣାର ତଦନ୍ତ ଚଳାଇଛି। ପୋଲିସ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ରୁଦ୍ରଙ୍କ ବୟାନ ରେକର୍ଡ କରି ଏକ ମାମଲା ମଧ୍ୟ ରୁଜୁ କରିଛି। ରୁଦ୍ରଙ୍କ ମେଡିକାଲ ଟେଷ୍ଟ କରି ତାଙ୍କୁ ଆକ୍ରମଣ କରିଥିବା ଷ୍ଟାଲିନ ମହାପାତ୍ର ଓ ଜ୍ୟୋତି ପ୍ରକାଶ ରାଉତଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ ଜାରି କରିଛି। ସେହିଭଳି ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସ୍ପି ରମେଶ ସେଠୀ କହିଛନ୍ତି।
ଦେଖନ୍ତୁ, ପହରଦିନ ସେକେଣ୍ଡ ହାଫ୍ରେ, ମାନେ 4ଟା ପରେ ଏମକେସିଜି ଯେଉଁ ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟ ଭିତରେ ଗୋଟେ ଛୋଟ ଛୋଟ ମାଟିଆ ଝାମେଲା ହେଇଛି। ତା ଦେହରେ କିଛି ସିନିୟର ଷ୍ଟୁଡେଣ୍ଟ, ଦୁଇ ଜଣ ସିନିୟର ଷ୍ଟୁଡେଣ୍ଟ ଗୋଟେ ଜୁନିୟର ଷ୍ଟୁଡେଣ୍ଟକୁ ଦୁଇ ଜାବଡ଼ା ପକାଇଛନ୍ତି। ସେ କନେକ୍ସନରେ ବୈଦ୍ୟନାଥପୁର ଥାନାରେ ଗୋଟେ କେସ୍ କରାହେଇଛି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି।
ଏ ନେଇ କ'ଣ ସାର୍ କିଛି ନିର୍ଦ୍ଦେଶ ଦିଆଯିବ ସାର୍ ବର୍ତ୍ତମାନ?
ମାମଲା ରୁଜୁ ହେଇଛି ସାର୍, ମାମଲା ରୁଜୁ ହେଇଛି।
ଥାନାରେ, ବିଏନପୁର ଥାନାରେ କେସ୍ କରାହେଇଛି ଆଉ ବର୍ତ୍ତମାନ ସେଇଟା ତଦନ୍ତ କରାହେଉଛି।
କିଛି ଦିଆଯାଇଛି ସାର୍,
ତଦନ୍ତ
କିଛି ଇନଷ୍ଟ୍ରକ୍ସନ?
କିଛି?
ହଁ, ମାନେ ଆୟୋଗକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ପ୍ରପରଲି ଏଟାକୁ ଇନଭେଷ୍ଟିଗେସନ୍ କରିବ ଆଉ ଇନଭେଷ୍ଟିଗେସନ୍ କଲା ଭିତରେ ଯାହା ଆକ୍ସନ୍ ନେବା କଥା ଆମେ ନେବୁ।
ସାର୍, ମୁଖ୍ୟମନ୍ତ୍ରୀ
ଏଭଳି କୁତ୍ସିତ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।